ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଗ୍ରହ ସମ୍ବନ୍ଧୀୟ ବିଭିନ୍ନ ଉପଚାରରେ ତଥା ସାଧାରଣରେ ମଧ୍ୟ ହନୁମାନଙ୍କର ଭକ୍ତ ଯେ ଏହି ଯୁଗରେ ଅନେକ ଅଛନ୍ତି, ତାହା ଆମେ ସମସ୍ତେ ଜାଣିଛେ ଏବଂ ହନୁମାନ ଯେ ପ୍ରତ୍ୟକ୍ଷ ଭାବରେ ଏଇ ଯୁଗରେ ଅମର ରହିଛନ୍ତି, ତାହା ମଧ୍ୟ ଆମେ ବିଶ୍ୱାସ କରୁଛେ। ତେଣୁ ତାଙ୍କର ଅନେକ ଭକ୍ତ ଅନେକ ସମୟରେ ଅନେକ ପ୍ରକାରର ପୂଜା ବିଧାନ କରିଥାନ୍ତି ଏବଂ ଆମେ ସମସ୍ତେ ଜାଣିଛେ ଯେ ହନୁମାନ ହେଉଛନ୍ତି ଭଗବାନ ଶିବଙ୍କର ଏକାଦଶତମ ଅବତାର ତଥା ହନୁମାନଙ୍କର ପ୍ରିୟ ହେଉଛି ମଙ୍ଗଳବାର ତଥା ଶନିବାର। ସମସ୍ତେ ପ୍ରାୟତଃ ହନୁମାନ ଚାଳିଶା ଆମେ ପାଠ କରୁଛେ, ହନୁମାନଙ୍କୁ ମଙ୍ଗଳବାର ତଥା ଶନିବାର ଦିନ ପୂଜା ଅର୍ଚ୍ଚନା କରୁଛେ। କିନ୍ତୁ ଆଜି ମୁଁ ବିଶେଷ ଭାବରେ ଏହି ମଙ୍ଗଳବାରରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ହନୁମାନ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର କରିବା ସହିତ ଆପଣଙ୍କୁ ସଫଳତାର ବାଟ ବତାଇ ଦେବେ, ସେ ସମ୍ବନ୍ଧରେ ଜଣାଇବି। ଏବଂ ଆଶା କରୁଛି କି ଆପଣ ଏହି ଯେଉଁ ଭିଡ଼ିଓଟି କରୁଛି, ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ପସନ୍ଦ କରିବେ, ଆପଣଙ୍କ ଜୀବନରେ ଉପଯୋଗ କରିବେ ଏବଂ ଉପକୃତ ହେବା ସହିତ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ। ତା ଫଳରେ ଆଗକୁ ଏହିଭଳି ଆପଣଙ୍କର ଉପଯୋଗରେ ଆସିଲା ଭଳି ଅନେକ ଭିଡ଼ିଓ ଆପଣ ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ହନୁମାନଙ୍କର ଚମତ୍କାରିତା ତଥା ହନୁମାନଙ୍କର ପୂଜା ସମ୍ବନ୍ଧରେ କିଛି ବିଶେଷ ବିଶେଷ ଉପଚାର, କିଛି ବିଶେଷ ଉପାୟ, କିଛି ବିଶେଷ ତଥ୍ୟ। ଆସନ୍ତୁ ପ୍ରଥମେ ହନୁମାନଙ୍କର ଏକ ମନ୍ତ୍ର ପାଠ କରି ଏହି ଉପାୟ ଉପଚାର ସମ୍ବନ୍ଧରେ ଆଲୋଚନା କରିବା। ଓମ୍ ଅତୁଳିତ ବଲଧାମं ହେମ ଶୈଲାଭଦେହं ଦନୁଜବନ କୃଶାନಂ ଜ୍ଞାନିନାମଗ୍ରଗଣ୍ୟं ସକଳ ଗୁଣ ନିଧାନಂ ବାନରାଣାମଧୀଶं ରଘୁପତି ପ୍ରିୟ ଭକ୍ତଂ ବାତଜାतं ନମାମି। ହନୁମାନଙ୍କର ପ୍ରିୟ ହେଉଛି ସିନ୍ଦୁର। ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି କେହି ହନୁମାନଙ୍କୁ ସିନ୍ଦୁର ଲେପନ ପୂର୍ବକ ପୂଜା ଅର୍ଚ୍ଚନା କରେ, ତେବେ ହନୁମାନ ପ୍ରସନ୍ନ ହେବା ସହିତ ତାର ସମସ୍ତ ବାଧାବନ୍ଧନ ଦୂର କରିଦିଅନ୍ତି ଏବଂ ତାକୁ ସଫଳତା ପ୍ରାପ୍ତିରେ ଆଶୀର୍ବାଦ ପ୍ରଦାନ କରନ୍ତି। କେହି ଯଦି କୌଣସି ମଙ୍ଗଳବାର ଦିନ ପ୍ରଭାତରୁ ଏକ ବରପତ୍ରକୁ ଶୁଦ୍ଧ ଭାବରେ ଗଙ୍ଗା ଜଳରେ ଧୋଇ ସାରିବା ପରେ ଏହି ପତ୍ରକୁ ହନୁମାନଙ୍କ ପାଦରେ ଅର୍ପଣ କରିବା ସହିତ ହନୁମାନ ଚାଳିଶା ପାଠ କରେ ଏବଂ ହନୁମାନଙ୍କର ଆଶୀର୍ବାଦ ଭିକ୍ଷା କରେ, ତେବେ ଅବଶ୍ୟ ହନୁମାନଙ୍କର ଆଶୀର୍ବାଦ ପାଇବା ସହିତ ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇପାରିବ। କୌଣସି ବ୍ୟକ୍ତି ଯଦି ଚାକିରି ଅଥବା ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବା ପାଇଁ ଚାହୁଁଥାନ୍ତି, କିଛି ଯୁବକ ଯୁବତୀ ଯଦି ଚାକିରି ଇଚ୍ଛା କରୁଥିବା ଯୁବକ ଯୁବତୀମାନେ ମଧ୍ୟ ମଙ୍ଗଳବାର ଦିନ ଏକ ବିଡ଼ିଆ ପାନ ହନୁମାନଙ୍କ ପାଦରେ ଅର୍ପଣ କରିବା ସହିତ ହନୁମାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କର ଏହି ଚାକିରି ଜନିତ ସମସ୍ୟା ତଥା ଆପଣଙ୍କର ପ୍ରମୋସନ ପାଇବାକୁ ଇଚ୍ଛା ଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ଇଚ୍ଛା ଅବଶ୍ୟ ପୂରଣ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ। କୌଣସି ବ୍ୟକ୍ତି ଯଦି ମଙ୍ଗଳବାର ଦିନ ସନ୍ଧ୍ୟାରେ ଭଗବାନ ହନୁମାନଙ୍କୁ କିଆ ଫୁଲର ଅତର ଅର୍ପଣ କରିବା ସହିତ ଗୋଲାପର ମାଳା ପ୍ରଦାନ କରିବେ ଏବଂ ନିଜେ ମଧ୍ୟ ଲାଲ ବସ୍ତ୍ର ପରିଧାନ କରି ନିଷ୍ଠାର ସହିତ ହନୁମାନଙ୍କୁ ଯଦି ପ୍ରାର୍ଥନା କରନ୍ତି, ତେବେ ତାଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେଇଯିବ, ଧନାଭାବ ଅଚିରେ ଦୂର ହେଇଯିବ। କୌଣସି ବ୍ୟକ୍ତି ଯଦି ଦୁଃସ୍ୱପ୍ନ ଦେଖୁଥାନ୍ତି, ପ୍ରତ୍ୟେକ ରାତିରେ ଦୁଃସ୍ୱପ୍ନ ଦେଖୁଥିବା, ଦୁଶ୍ଚିନ୍ତା ମଧ୍ୟରେ ଥାଆନ୍ତି, ତେବେ ହନୁମାନଙ୍କ ଚରଣରେ ମଙ୍ଗଳବାର ଦିନ ଫିଟିକିରି ଅର୍ପଣ କରନ୍ତୁ। ଦେଖିବେ, ଅବଶ୍ୟ ଏଥିରୁ ମୁକ୍ତି ମିଳିବ। ଆପଣଙ୍କର ଦୁଃସ୍ୱପ୍ନ ଜନିତ ସମସ୍ୟା ଅଚିରେ ଦୂର ହେଇଯିବ। ଆପଣ ଯଦି ମଙ୍ଗଳବାର ଦିନ ହନୁମାନଙ୍କର ନିକଟରେ ରାମ ରକ୍ଷା ସ୍ତୋତ୍ର ପାଠ କରୁଛନ୍ତି, ତେବେ ଆପଣଙ୍କ ଜୀବନର ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେଇଯିବ ଏବଂ ଆପଣଙ୍କର ଉନ୍ନତିର ବାଟ ସୁଗମ ହେବ। ଆପଣ ଅନେକ ଉନ୍ନତି କରିବା ସହିତ ନାମ ଯଶ ମଧ୍ୟ ଅର୍ଜନ କରିବେ। କୌଣସି ଯୁବକ ଯୁବତୀ ଯଦି ବିବାହ ସମ୍ବନ୍ଧୀୟ ସମସ୍ୟା ଭୋଗ କରୁଥାନ୍ତି, ତେବେ ହନୁମାନଙ୍କ ସମ୍ମୁଖରେ ବସି ମଙ୍ଗଳବାର ଦିନ 108 ଥର ଶ୍ରୀରାମ ନାମ ଜପ କରିବା ଦ୍ୱାରା ଆପଣଙ୍କର ବିବାହ ସମ୍ବନ୍ଧୀୟ ସମସ୍ୟା ଦୂର ହେଇଯିବ, ଯଥାଶୀଘ୍ର ବିବାହ ମଧ୍ୟ ହୋଇପାରିବ। କୌଣସି ବ୍ୟକ୍ତି ଯଦି ମଙ୍ଗଳବାର ଦିନ ହନୁମାନଙ୍କ ସମ୍ମୁଖରେ ସୋରିଷ ତେଲର ଦୀପ ପ୍ରଜ୍ୱଳନ କରିବା ସହିତ ହନୁମାନଙ୍କ ସମ୍ମୁଖରେ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତି, ତେବେ ତାଙ୍କ ଦାମ୍ପତ୍ୟ ଜୀବନରେ ଥିବା ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେଇଯିବ, ସୁଖୀ ଦାମ୍ପତ୍ୟ ଜୀବନ ଅଚିରେ ଲାଭ କରିବେ। କୌଣସି ବ୍ୟକ୍ତି ଯଦି ମଙ୍ଗଳବାର ଦିନ ଓಂ ହଂ ହନୁମତେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତି, ତେବେ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେବ, ଉନ୍ନତି ଲାଭ ହେବ, ଚାକିରି କ୍ଷେତ୍ରରେ ସଫଳତା ପାଇବେ। ତତ୍ ସହିତ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେବା ସହିତ ଭଗବାନ ହନୁମାନଙ୍କର ଆଶୀର୍ବାଦ ଅବଶ୍ୟ ମିଳିବ। ହନୁମାନ ଚାଳିଶାରେ ଗୋଟିଏ ପଦ ଅଛି, ସଙ୍କଟ କଟେ ମିଟେ ସବୁ ପୀରା, ଯୋ ସୁମରେ ହନୁମତ ବଲବୀରା।
ଏହି ପଦଟି ଯଦି ଆପଣ ପ୍ରତ୍ୟହ ଜପ କରିବା ସହିତ ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ହନୁମାନ ଚାଳିଶା ପାଠ କରି ଶ୍ରୀ ହନୁମାନଙ୍କ ଚରଣରେ ଭୋଗ ନୈବେଦ୍ୟ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କ ଜୀବନର ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେବ। ଏକ ସୁସ୍ଥ ଓ ନିରୋଗ ଜୀବନ ଯାପନ କରିବେ। ଭଗବାନ ହନୁମାନଙ୍କର ଅଚିରେ ଆଶୀର୍ବାଦ ଲାଭ କରିବେ। ଏତେ ଗୁଡ଼ିଏ ତଥ୍ୟ ତ ଆଜି ଆପଣମାନେ ଜାଣିଲେ, ଯାହା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଉପଯୋଗରେ ଆସିବ ଏବଂ ଏ ସମସ୍ତ ତଥ୍ୟ ଅତି ସହଜରେ ଆପଣ ନିଜ ଜୀବନରେ ବିନିଯୋଗ କରିପାରିବେ ଏବଂ ତାର ଲାଭ ମଧ୍ୟ ପାଇପାରିବେ। ଆଶା କରୁଛି ଏ ସମସ୍ତ ତଥ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଏବେ ଆସନ୍ତୁ ଆମେ ପୁଣି ଥରେ ସେହିପରି ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେଉଁ ପ୍ରଣାଳୀରେ ଆମେ ଜାଣିଥିଲେ, ସେହିପରି ପ୍ରଣାଳୀରେ ଏହି ବାକ୍ସରେ ଥିବା ସେଇ ଯେଉଁ ଦିବ୍ୟ ଗ୍ରନ୍ଥରୁ ଏକ ଦିବ୍ୟ ମନ୍ତ୍ରର ବ୍ୟବହାର କିପରି କରିପାରିବା, ସେ ସମ୍ବନ୍ଧରେ ଜାଣିବା। ତେବେ ଆଜିର ଦିବ୍ୟ ମନ୍ତ୍ରଟି କ'ଣ ଅଛି, ସେ ସମ୍ବନ୍ଧରେ ଜାଣିବା। ଆସନ୍ତୁ ତେବେ ଜାଣିବା ସେ ଦିବ୍ୟ ଗ୍ରନ୍ଥର ଦିବ୍ୟ ମନ୍ତ୍ରଟି କ'ଣ ରହିଛି। ଆଜିର ଦିବ୍ୟ ମନ୍ତ୍ରଟି ରହିଛି ଶ୍ରୀ ହନୁମାନଙ୍କର ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଏହି ମନ୍ତ୍ରକୁ ରୁଦ୍ରାକ୍ଷ ମାଳରେ ଯଦି କେହି ପ୍ରତ୍ୟହ 108 ଥର ଜପ କରନ୍ତି, ତେବେ ଅଚିରେ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ସମସ୍ତ ସଫଳତା ଲାଭ ହେବ ଏବଂ ହନୁମାନଙ୍କର ଆଶୀର୍ବାଦ ସହିତ ମଧ୍ୟ ଶ୍ରୀ ଭଗବାନ ଶିବଙ୍କର ମଧ୍ୟ ଆଶୀର୍ବାଦ ଲାଭ ହେବ ଏବଂ ଅନେକ ସଫଳତା ଲାଭ ହେବା ସହିତ ଧନାଭାବ ମଧ୍ୟ ଅଚିରେ ଆପଣଙ୍କ ଜୀବନରୁ ଦୂର ହେବ। ମନେ ରହିଲା ତ? ଓಂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ତେବେ ଆପଣଙ୍କୁ ଯଦି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଲାଇକ୍ ଓ ସେୟାର କରନ୍ତୁ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଇଁ ରଖିଛି ଅନ୍ୟ ଏକ ଭିଡ଼ିଓରେ, ଯେଉଁଥିରେ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିବାକୁ ଚାହୁଁଛି ଯେ ହନୁମାନ ଚାଳିଶାର ସମ୍ପୂର୍ଣ୍ଣ ହନୁମାନ ଚାଳିଶା ପଢ଼ିଲେ ତ ଆପଣ ଜୀବନରେ ଅନେକ ଉପକାର ଲାଭ କରିବେ ଏବଂ ଉପକାର ଲାଭ କରୁଥିବେ ଏବଂ ପ୍ରତ୍ୟହ ପଢ଼ୁଥିବେ ମଧ୍ୟ। ତଥାପି ବି ହନୁମାନ ଚାଳିଶାର ପ୍ରତ୍ୟେକ ପଦ, କେଉଁ ପଦର ଉପଯୋଗ କେଉଁ କର୍ମ ପାଇଁ କରାଯାଇପାରିବ, କେଉଁ ପଦକୁ କେଉଁଭଳି ଭାବରେ ଉପଯୋଗ କରିବା ଦ୍ୱାରା କେଉଁ ସମସ୍ୟାର ସମାଧାନ ହୋଇପାରିବ, ତାହା ଏକ ଭିଡ଼ିଓ ମାଧ୍ୟମରେ ପ୍ରସ୍ତୁତ କରି ଆପଣଙ୍କୁ ଜଣାଇବି। ତେବେ ଆପଣ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ତତ୍ସହିତ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରି ଆପଣଙ୍କର ବନ୍ଧୁ ଏବଂ ସ୍ୱଜନମାନଙ୍କ ସହିତ ମଧ୍ୟ ଏହି ତଥ୍ୟକୁ ସେୟାର କରିପାରିବେ। ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ନମସ୍କାର, ଶୁଭମ।